ଦଶରା ଚଉଠିକି ପଳେଇ ଆଉଥାଏ ଠିକ।
ଗୁଡ଼ ଘିନା ନା ସବୁ। ନାଇଁ, ଦହି ଟିକେ ପଡିଛି ଖାଲି ସେ କ୍ଷୀରରେ, ତମେ ପଣାରେ।
ଘିଅ ମହୁ।
ଆଉ ପଡିଛି ତ ପାଖ।
ଦେବାୟ ଦେବେଭ୍ୟଃ। ଓಂ ଗଂ ଗଣେଶାୟ ନମଃ, ବରୁଣାୟ ନମଃ, ଆଦିନବଗ୍ରେଭ୍ୟ ନମଃ, ଗ୍ରାମଦେବତାୟ ନମଃ। ଏଇଟା ହଉଛି।
ନାଇଁ, ଏଇଠି ଦେଖୁନ ଏ କଳା ଯାକ ପଡୁଛି।
ଏଷଭ୍ୟଂ ନମାମି ଦେବେଭ୍ୟଂ ନମଃ। ଦେହେ ସର୍ବେଭ୍ୟଂ ଦେବାୟଭ୍ୟଂ ନମଃ ନମଃ। ଓಂ ଶ୍ରୀ ଦେବୀ ଦେବାୟ ନମଃ। ଓಂ ଭଟଭଟ ପଞ୍ଚଦେବତାୟ ଆସनं ନମଃ। ଭଟଭଟ ପଞ୍ଚଦେବାୟ ପାଦାସनं ନମଃ। ଭଟଭଟ ପଞ୍ଚଦେବତାୟ ଗନ୍ଧ
ହଁ, ସେପଟେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ହଁ, ଯିବା, ପୂଜା ଆସିଲେ।
ସର୍ବବିଘ୍ନ ନିରସନ୍ତୁ, ସର୍ବସିଦ୍ଧି ପ୍ରଦର୍ଭବ। ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣ ଲମ୍ବୋଦର ସବିକଟ ବିଘ୍ନନାଶ ବିନାୟକଂ ଧୂର୍ମକେତୁରାନାଖ୍ୟ ଭାଲଚନ୍ଦ୍ର ଗଜାନନ। ଏତଦେ ଦ୍ୱାଦଶ ନାମାନି ବିଦ୍ୟା ପ୍ରଶୁଣିୟାଦପି ବିଦ୍ୟାର ବିବାସ୍ତେ ପ୍ରଦନ୍ତା ସଂଗ୍ରାମୀ ସଂଘର୍ଷ ନିର୍ବିଘ୍ନ କରୋମି ଦେବ। ଓಂ ବିଘ୍ନେଶ୍ୱରାୟ ଆସନଂ ନମାମି।
ଏଇ ଆକୁ ତାକୁ ରଖୁଛି ସେଇଟା।
କୋନ ପୂଜା କାଲା?
ହଁ,
ଏ ଗଣେଶାୟ ବିଘ୍ନେଶ୍ୱରାୟ ମମ ଯଜମାନ ସ୍ୱାମୀ ଚକର୍ନାଥେ ବିଘ୍ନରାଜାୟ ନମଃ, ଗଣପତେ ନମଃ, ବରୁଣାୟ ନମଃ, ଆଦିନବଗ୍ରେଭ୍ୟ ନମଃ, ଗ୍ରାମଦେବତାୟ ନମଃ, ମା ଭଗବତୀ ଦେବାୟ ନମଃ, ବିଘ୍ନରାଜାୟ ନମସ୍ତେ। ଓಂ ଗଣନାତ୍ୱଂ ଗଣପତି ହବାମହେ, ଗଣନାତ୍ୱଂ ଗଣପତି ହବାମହେ, ନିଜନାଥଂ ହବାମହେ। ବସ ମମ ଗଣପତ୍ୟାୟ ନମଃ ସ୍ତୁତେ। ଆସनं ପାଦାସनं ଅର୍ଘ୍ୟଗନ୍ଧ ପୁଷ୍ପः अर्घ्यगन्धपुष्पाणि समर्पयामि। विघ्नेश्वराय नमस्तुते। ॐ भूर्भुवस्वः येनं भर्गो देवस्य धीमहि धियो यो नः प्रचोदयात् तस्माद्। ॐ गणेशाय विघ्नेश्वराय नानाविधपुष्पं समर्पयामि। विघ्नेश्वराय एष पुष्पाणि कौशटाय नमो गणेश विघ्नेश गिरिजानन्दन प्रभु अभिवृद्धि पूर्वोक्तं सर्वारिष्ट शान्तिः देवता इत्यार्थे एषभ्यं नारिकेलवलीः स्वाहा। देवायभ्यं नमस्ते। एषभ्यो नमो देवान् चकर्णार्थे महादेव इत्यार्थे देवायभ्यं नमः स्तुतेः। ओम नमः देवा। ओम नमामि देवे नमामि सर्वकाम सिद्ध प्राप्त्यार्थे विघ्नेश्वर देवाय केशभ्यं नारिकेलवली स्वाहा। ओम नमो गणेश विघ्नेश्वराय सर्वकामना सिद्धि प्राप्तिपूर्वोक्त सर्वकामना सिद्धि हेतवे। ओम नमामि धर्माय नमो, ज्ञानाय नमो, वैराग्याय नमो, ऐश्वर्याय नमो, ब्रह्मणे नमः, महालक्ष्मीः देवेभ्यो नमस्तुते। ओम नमः गणेशाय विघ्नराजायभ्यो नमस्तुते। गणनात्मा भवामहे निराज भवामहे वसो मम विघ्नेश्वराय एष अमृत नैवेद्यं स्वाहा। ओम नमो गणेश विघ्नराजाय विघ्नेश्वराय एष अमृत नैवेद्यं स्वाहा। प्राणाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। मंत्र हेते आयुर्आरोग्य बुद्धिपूर्वोक्तं सिद्ध विनायक देवता प्रीत्यार्थे एष सन्तोषा बुध।
ଏ ଭିତର ଖାଲି ମୁହଁଟା ବଡୁଟା ଧରତି।
ଏବଂ କେଉଁ କର୍ମ ଦ୍ୱାରା ପୁତ୍ର କଳତ୍ର ସମ୍ପତ୍ତି ରାଜ୍ୟ ଐଶ୍ୱର୍ଯ୍ୟ ଲାଭ ହୁଏ ମଧ୍ୟ।
କେଉଁ ଦେବତାକୁ ପୂଜା କଲେ ବାଣିଜ୍ୟରେ କୃଷିରେ ଜୟ ସିଦ୍ଧି ଓ ରାଜାଙ୍କର ଶତ୍ରୁ ଜୟ ହୁଏ, ସମସ୍ତ ବିସ୍ତାରିତ କୁହନ୍ତୁ। ସୂତ କହିଲେ, ପୂର୍ବରେ କୁରୁପାଣ୍ଡବ ଯୁଦ୍ଧ ହେଉଥିବା ସମୟରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ଦେବନନ୍ଦ ବାସୁଦେବ, କେଉଁ ଦେବତାକୁ ପୂଜା କଲେ ମୁଁ ନିର୍ବିଘ୍ନ ଜୟ ଲାଭ କରିବି ଏବଂ ରାଜ୍ୟପ୍ରାପ୍ତ ହେବ, ତାହା ମୋତେ ଅନୁଗ୍ରହ କରି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର ମହାରାଜା, ଆପଣ ମହାପୁରୁଷ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ତାଙ୍କୁ ପୂଜା କଲେ ନିଶ୍ଚୟ ଜୟ ରାଜ୍ୟ ପାଇବେ। ଯୁଧିଷ୍ଠିର କହିଲେ, ହେ ଦେବ, କେଉଁ ମାସ, କେଉଁ ତିଥି ଏବଂ କିପରି ବିଧିରେ ବିଘ୍ନରାଜଙ୍କୁ ପୂଜା କଲେ ସେ ସିଦ୍ଧି ପ୍ରଦାନ କରିବେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରିବ। ଆଉ ମଧ୍ୟ ମାଘ ମାସ ଓ ମାର୍ଗଶିର ମାସ ଅଥବା ସବୁ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣନାଥଙ୍କୁ ପୂଜା କରିବ, ଅଥବା ଯେତେବେଳେ ତିଥିରେ ହେଉଥିବ ସେତେବେଳେ ମଧ୍ୟ ପୂଜା କରିବ। ଯେଉଁଦିନ ବ୍ରତ କରିବ ସେହିଦିନ ପ୍ରାତଃକାଳ ରାତିରେ ସ୍ନାନ କରିବ, ମଧ୍ୟାହ୍ନରେ ଗଣେଶଙ୍କୁ ପୂଜା କରିବ। ଏକ ମୋର, ଅର୍ଦ୍ଧମୋର ଅଥବା ତରୁଦ୍ଧ ସୁବର୍ଣ୍ଣ ଅଥବା ଶକ୍ତି ଅନୁସାରେ ରୂପା ବା ମୂର୍ତ୍ତିକାରେ ଏକଦନ୍ତ ଶୁଭକର୍ଣ୍ଣ ହସ୍ତିବଦନ ଚତୁର୍ଭୁଜ ପାଶ ଅଙ୍କୁଶ ସ୍ୱରୂପ ନିର୍ମାଣ କରି ସେହି ମୂର୍ତ୍ତିକି ଭକ୍ତିରେ ଭକ୍ତିପୂର୍ବକ ଧ୍ୟାନ କରିବ। ତତ୍ପରେ ପଞ୍ଚାମୃତରେ ସ୍ନାନ କରିବ। ତଦନ୍ତରେ ଗନ୍ଧ, ଆବାହନ, ଅର୍ଘ୍ୟ, ପାଦ୍ୟ, ରକ୍ତବସ୍ତ୍ର, ଯୁଗଳ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର ଯଥାକର୍ମ ମନ୍ତ୍ର ଉଚ୍ଚାରଣ କରି ପ୍ରଦାନ କରିବ। ତତ୍ପରେ 21 ଗୋଟି ଦୁବ, ଚନ୍ଦନ, ଚାଉଳ, ପୁଷ୍ପ ସହିତ ମୂଳମନ୍ତ୍ରରେ ପ୍ରଦାନ କରିବ। ତତ୍ପରେ ଘୃତପୋକ 21 ଗୋଟି ମୋଦକ ଗଣେଶକୁ ଭୋଗ ଦେବ, 10 ଗୋଟି ବ୍ରାହ୍ମଣକୁ ଦେବ, ନିଜେ 10 ଗୋଟି ସେବନ କରିବ, ଗୋଟିଏ ଗଣନାଥଙ୍କୁ ପ୍ରଦାନ କରିବ। ଗଣେଶ ପ୍ରତିମା ମଧ୍ୟ ବ୍ରାହ୍ମଣକୁ ଦେବ। ଗଣେଶକୁ ପ୍ରାର୍ଥନା କରିବ, ହେ ଗଜାନନ, ତୁମର ପ୍ରତିମାକୁ ବସ୍ତ୍ର ଯୋଗ ବ୍ୟତୀତ କରି ବ୍ରାହ୍ମଣକୁ ପ୍ରଦାନ କରି ପ୍ରାର୍ଥନା କରୁଅଛି, ମୋର ଅଭୀଷ୍ଟ ସିଦ୍ଧ କରନ୍ତୁ। ହେ ସର୍ବଦେବ ପୂଜିତ, ହେ ପାର୍ବତୀ ପୁତ୍ର, ମୋର ସକଳ ବିଘ୍ନ ବିନାଶ କରନ୍ତୁ। ମୁଁ ଇଚ୍ଛା ଦାତା, ଆପଣ ଗ୍ରହିତା, ସତୀ ଗ୍ରହିତା, ଆପଣଙ୍କୁ ବାରମ୍ବାର ନମସ୍କାର କରୁଅଛି। ତଦନ୍ତରେ ବ୍ରାହ୍ମଣ ଭୋଜନ କରାଇବ। ହେ ଧର୍ମରାଜ, ଏହିପରି ଗଣନାଥ ପତିଙ୍କର ବ୍ରତ ପାଳନ କଲେ ତୁମର ନିଶ୍ଚୟ ବିଜୟ ଲାଭ ହେବ। ଏ କଥା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ଜାଣ। ମହାଦେବ ତ୍ରିପୁରାସୁର ମାରିବା ନିମନ୍ତେ ଏ ବ୍ରତ କରିଥିଲେ। ଆଉ ମଧ୍ୟ ପୂର୍ବରେ ଇନ୍ଦ୍ର ବୃତ୍ରାସୁରକୁ ମାରିବା ନିମନ୍ତେ ଏ ବ୍ରତ କରିଥିଲେ। ଆଉ ମଧ୍ୟ ପୂର୍ବରେ ଇନ୍ଦ୍ର ବୃତ୍ରାସୁରକୁ ମାରିବା ନିମନ୍ତେ ଅହଲ୍ୟା ନିଜ ସ୍ୱାମୀ ଖୋଜିବା ସମୟରେ। ପ୍ରଭୁ ଶରଣାଗତିଭ୍ୟ ନମଃ। ଆୟୁ ଧର, ଆୟୁ ଦେହି ଯଶଂ ଦେହି ଶ୍ରିୟଂ ଦେହି ତ୍ୱମେବ ପୁତ୍ରଂ ପୌତ୍ରଂ ଚ ଦେହି ମେ ଗଣନାୟକ ପୟାଦିକଂ ନମସ୍ତୁତେ। ଓಂ ଆୟୁ ଦେହି ଯଶଂ ଦେହି ଶ୍ରିୟଂ ଦେହି ତ୍ୱମେବ ପୁତ୍ର ପୌତ୍ରଂ ଚ ଦେହି ମେ ଗଣନାୟକ ସର୍ବକାମନା ସିଦ୍ଧିଅସ୍ତେ ଭ୍ୟ ନମସ୍ତେ। ଆଉ ଦିଅ ଆଇଁକି ଅର୍ଘ୍ୟ ଲେଖା, ଆଇଁକି ଅର୍ଘ୍ୟ ଲେଖା ନାହିଁ। ଦଶହରା ସର୍ବକାମନା ସିଦ୍ଧି ହେତବେ ପ୍ରଭୁ ଶରଣାଗତି। ହେଲା।